ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି କି ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ମୋତେ ବି ବହୁତ ଖୁସି ଲାଗିବ ଆପଣମାନେ ବହୁତ ଭଲରେ ରହିଲେ। ତ ସାଙ୍ଗମାନେ, ଆଜି ମୁଁ କହିବାକୁ ଚାହୁଁଛି କି ଆମେ ତ ବାହାରେ ରହୁଛୁ, ଆପଣମାନେ ଜାଣିଥିବେ। ତ ମୁଁ କହିବାକୁ ଚାହୁଁଛି କି ଆମେ ରହୁଛୁ ମୁମ୍ବାଇରେ। ହଁ, ମୁଁ ସବୁ ଜଣେଇଦେବି ଆମର ଡିଟେଲ୍ସ ଆଜି, ଆମେ କିଏ କିଏ ରହୁଛୁ, କେଉଁଠି ରହୁଛୁ, କେତେ ଜଣ ଆମ ରୁମ୍ରେ ରହୁଛୁ। ତ ଆମେ ରହୁଛୁ, ଆମ ରୁମ୍ରେ 5 ଜଣ ରହୁଛୁ। 5 ଜଣ ହେଲା ଗେଲୁ ପାପା ଆଉ ମୁଁ, ଗେଲୁ, ଅମୃତା ଆଉ ମୋ ଭଉଣୀ ରହୁଛି। ସେ ମୋ ଭଉଣୀକୁ ସେମାନେ ପିଲାମାନେ ଆଣ୍ଟି ଡାକୁଛନ୍ତି, ସେଥିପାଇଁ ମୁଁ ବି ତାକୁ ଆଣ୍ଟି କହିଦିଏ କେବେ କେବେ। ତ ସିଏ ତ ଆଣ୍ଟି ହେଇଯାଇଛି ଘରେ। ଆଉ ତ ସେମାନେ ଗେଲୁ ପାପା ଆଉ ଭଉଣୀ, ସେମାନେ ସକାଳୁ ସକାଳୁ ପଳାନ୍ତି କାମକୁ। ଭଉଣୀ ବି ସେ ଜବ୍ କରୁଛି, ତ ସେଥିପାଇଁ 2 ଜଣ ଯାକ କାମକୁ ପଳାଉଛନ୍ତି। ମୁଁ ଛୁଆ ଦୁଇଟାକୁ ଧରିକି ରହୁଛି ଘରେ ଏକଲା। ଘର କାମ ମୋର, ପିଲାମାନଙ୍କର କାମ ମୋର ବି ଦିନ ସରିଯାଉଛି ସେମାନଙ୍କୁ କାମ କରି କରି। ତେବେ ଏତେ କାମରେ ବି ବାହାରେ ରହିକିରି ବି ମୁଁ ବାହାରେ କେତେଟା କ'ଣ ଗଛ ଲଗେଇ ଦେଇଛି, ମାନେ କେତେଟା ପରିବା ଗଛ ଲଗେଇଛି, ଫୁଲ ଗଛ ବି ଲଗେଇ ଦେଇଛି, ଜରୁରୀ ଗଛ ଲଗେଇ ଦେଇଛି। ହଠାତ୍ କିନା କିଛି ଘରେ ନଥିବ ତ ତୋଳିକିରି ଜଲ୍ଦି ଜଲ୍ଦି ବନେଇକି ଖାଇ ହେଇଯିବ, ସେମିତି ଲଗେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଲଗେଇଛି ଏ ବର୍ଷର ଗଛ, ପରିବା ଗଛ, କିଛି ଫୁଲ ଗଛ। ଚାଲନ୍ତୁ। ପ୍ରଥମେ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ମୁଁ ଦେଖୁଛି ଗୋଟେ ପଣସ ଗଛ ଲାଗିଛି, କେତେ ବଡ଼ ହେଇଗଲାଣି। ଏ ପଣସ ଗଛଟା ହେଉଛି କି ଆର ବର୍ଷ ସାବିତ୍ରୀ ପୂଜାରେ ପଣସ ଖାଇକିରି ସେ ମଞ୍ଜିଟା ବାହାରେ ଫିଙ୍ଗି ଦେଇଥିଲି, ତ ସେଇଟା ହେଇଯାଇଥିଲା। ସେପଟେ ଉପୁଡ଼େଇ ଆଣିକିରି ଏଇଠି ଲଗେଇ ଦେଇଥିଲି, ତ କେତେ ବଡ଼ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ତାର ପତ୍ର, ବଢ଼ିଆ ସୁନ୍ଦର ସେ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପୋଇ ଗଛ ଲଗେଇଥିଲି, କେତେ ସୁନ୍ଦର ମାଳିଛି, କେତେ ଚାରିଆଡ଼େ ପୁରା ହେଇଛି ପୋଇ ଗଛ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ସେଇଟା ହେଉଛି ଲାଲ ପୋଇଟା, ରଙ୍ଗ କଲର୍ର ପୋଇ। ଏଇଟା ହେଉଛି ନୀଳ, ଗୋଟେ ନୀଳ ପୋଇ ବି ଲଗେଇଥିଲି, ସେଇଟା ଭଲସେ ହେଲାନି। ସେଇଟା ବାଲ୍ଟିରେ ଲଗେଇ ଦେଇଥିଲି, ତ ସେଥିପାଇଁ କିଛି ଭଲସେ ହେଲାନି। ଏଇଟା ମୁଁ ତଳେ ଲଗେଇଥିଲି, ତ ସେଥିପାଇଁ ଏତେ ସାରା ପୁରା ମାଳିଗଲାଣି। ଦେଖୁଛନ୍ତି, ପୁରା ଚାରିଆଡ଼େ ବହୁତ ଭଲ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଏପଟେ ମୁଁ ଶାଗ ଗଛ ଲଗେଇଛି, ଯେଉଁ ଆମର କୁହନ୍ତି ଗୟା ଖଡ଼ା ଶାଗ। ଦେଖନ୍ତୁ, ସବୁଆଡ଼େ ହେଇଛି। କେତେ ଖରା ହେଉଛି, ଖରାରେ ମୁଁ ଆସିକି ମୁଁ ଭିଡ଼ିଓ କରୁଛି। କେତେ ସାରା ଗଛ ପୁରା ଇଆଡ଼େ ଇଆଡ଼େ ପୁରା ଚାରିଆଡ଼େ ହେଇଛି। ଘରେ ଯଦି ପରିବା ନାହିଁ ଯଦି, ତ ଜଲ୍ଦି ଜଲ୍ଦି ମୁଁ ଏଇଠୁ ଶାଗ ନେଇକି ବନେଇକି ଖାଇଦେଉଛୁ ଆମେ ମା ଝିଅ। ସମସ୍ତେ ଖାଆନ୍ତି, ସ୍ୱାମୀ ବି ଖାଆନ୍ତି, ମୋ ଭଉଣୀ ବି ଖାଏ ଶାଗ। ତ ଏତେ ସାରା ଶାଗ ଲଗେଇଛି। ଏଠି ଦେଖନ୍ତୁ, ତୁଳସୀ ହେଇଛି। ତୁଳସୀ ଗଛ ତ ବହୁତ ସାରା ଅଛି। ଏ ତଳେ ବି ଦେଖନ୍ତୁ, ବହୁତ ସାରା ତୁଳସୀ ଗଛ ଛୋଟ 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 ହେଇଛି। ଆଉ ଏଇଟା ରଙ୍ଗ ଟଗର। କେତେ ତୁଳସୀ ଗଛ, ଯୁଆଡ଼େ ଦେଖ ସିଆଡ଼େ ତୁଳସୀ ଗଛ। ଏଇଟା ଦେଖନ୍ତୁ, ଛୋଟ କଲରା ଗଛଟା ହେଇଛି। ଆଉ ଏପଟେ ଗୋଟେ କଲରା ଗଛ ଏଇଟା ଏମିତି ମାରିଛି। ଏପଟେ ହେଇଛି ଏଇଟା କଲରା ଗଛ। ଏସବୁ କଲରା ଗଛ ମୁଁ ଲଗେଇନି। ଆର ବର୍ଷ ଯେଉଁ ଲଗେଇଥିଲି, ସବୁ ପାଚିକିରି ତାର ମଞ୍ଜି ପଡ଼ିଥିଲା, ତ ହେଇଯାଇଛି ସବୁ କଲରା ଗଛ। ଦେଖନ୍ତୁ, କେତେ ଉପରେ ଯାଇଛି ମାଳି ମାଳି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ମରିଚ ଗଛ ଲଗେଇ ଦେଇଛି। ମରିଚ ଗଛରେ ବି ହେଇଛି, କେତେ ମରିଚ ଆସିଲାଣି। ଏବେ ହେଉଛି, ତାର ଫୁଲ କଷି ଧରିଛି ଏବେ, ତ ହେବ ଧୀରେ ଧୀରେ। ଆଉ କଲରା ବି ଏବେ କଷି ହେଲାଣି ଦେଖନ୍ତୁ। ଆଉ ଗୋଟେ ଅଛି ରଙ୍ଗ ଟଗର। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ଅପରାଜିତା ଗଛ ଆଣି ଲଗେଇଛି, ଯେଉଁ କୃଷ୍ଣ କଲର୍ ଅପରାଜିତା, ବ୍ଲୁ କଲର୍ର। ଏଇଠି ଲଗେଇଛି। ଏବେ ଛୋଟିଆଟା ହେଇଛି, ଏବେ ହେଉଛି, ଧୀରେ ଧୀରେ ହେବ। ବର୍ଷା ଦିନ ହେଲେ ବଢ଼ିବ। ଏବେ ଖରା ଦିନେ ଯେତିକି ସେତିକି ରହିବ, ବର୍ଷା ଦିନ ହେଲେ ବଢ଼ିବ। ଏଇଠି ଦେଖନ୍ତୁ, ଆଉ ଗୋଟେ ଟଗର ଗଛ ଲଗେଇଛି। ଏ ଟଗର ଗଛଟା ଏବେ ହେଉଛି। ଏଇଠି ଦେଖନ୍ତୁ, ଏଇଟା ଆମର ଝଟା ଗଛ ଲାଗିଛି। ଏଇଟା ଝଟା ଗଛ ବି ଏବେ ହେଉଛି। ଏଇଟା ଆଉ ଗୋଟେ ଛୋଟ ଅମୃତଭଣ୍ଡା, ଏଇଟା ଏ ବର୍ଷ ଆଣି ଲଗେଇଛି। ତାକୁ ଟାଇମ୍ ଲାଗିବ, ଇଏ ବି ବଡ଼ ହେବ ଆସ୍ତେ ଆସ୍ତେ। ଟିକେ ଝଟା ଗଛ ଦେଖନ୍ତୁ, ସବୁ ସେପଟେ ମାଳିଗଲାଣି ହେରି। ଏଇଟା ଏପଟେ ଦେଖନ୍ତୁ, ଧଳା ଟଗର ଲଗେଇଥିଲି, ଏଇଟା ଫୁଲ ବି ହେଇଛି। ଧଳା ଟଗର ଗଛ ଫୁଲଟା ତ ଏଥିରେ ବହୁତ ବଡ଼ ହେଇଗଲାଣି ଫୁଲ ଗଛଟା, ତ ସମସ୍ତେ ଏଠି ନେଉଛନ୍ତି ଫୁଲ ପୂଜା କରିବା ପାଇଁ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କି ପୋକ ଅଛି, ବାବରେ, କି ପୋକ ଏଇଟା ଗୋଟେ। ଆପଣମାନେ ଯଦି ଜାଣିଥିବେ ତାର ନାଁ, ତ ନିଶ୍ଚୟ କହିବେ। ଦେଖନ୍ତୁ, ବହୁତ ବଡ଼ ଗୋଟେ ପୋକ ହେଇଛି, ଦେଖିଲେ ଡର ଲାଗୁଛି। ତ ଏ ଅମୃତଭଣ୍ଡାଟା ତ ଏ ବର୍ଷ ମୁଁ ଲଗେଇଛି। ଦେଖୁଥିବେ, ଆଗରେ ଅମୃତଭଣ୍ଡା ବି ଏତିକି ହେଇ ଅଛି। ସେ ଗଛ ଲଗେଇଥିଲି, ତ ଦେଖନ୍ତୁ, ଏମିତିକାର ମରିଚ ହେଉଛି, ଏମିତି ଗୋଟେ ଛୋଟ ଛୋଟ ହେଉଛି। ଏଇଠି ଦେଖନ୍ତୁ, ମୋର ତୁଳସୀ ଗଛ କେତେ ବଢ଼ିଆ ଦେଖାଯାଉଛି, ଭଲ ଦେଖାଯାଉଛି, ବଢ଼ିଆ। ଏଇ ତୁଳସୀ ଗଛରେ ବି ମଞ୍ଜି ପଡ଼ିକିରି ସବୁ ଚାରିଆଡ଼େ ହେଇଛି ଛୋଟ ଛୋଟ ତୁଳସୀ ଗଛ। ଘରେ ବୁଲି ବୁଲି ଆପଣମାନଙ୍କୁ ଦେଖେଇଲି ଗଛ ମୋର କେତିକି କ'ଣ ଅଛି। ତ ଏତେ ଗରମ ଲାଗୁଛି ଆଉ କୁହନି ସାଙ୍ଗମାନେ। ମୋର ତ କ'ଣ ଏ ବର୍ଷ ଯେତିକି ମୁଁ ଚାଷ କରିଛି, ମୁଁ ବାହାରେ ଦେଖେଇଦେଲି ଆପଣମାନଙ୍କୁ। ତ କେତେ ଜଣ ଏମିତି ବାହାରେ ରହିକି ଗଛପତ୍ର ଲଗେଇଛନ୍ତି, ସେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆହୁରି ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଭିଡ଼ିଓଟି ସତରେ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋ।